ଓଡ଼ିଶା।
ରାୟଗଡ଼ା ସହରକୁ ସବୁଜ ସୁନ୍ଦର କରିବା ସହ ନିୟମିତ ଭାବେ ନାଳ ନର୍ଦ୍ଦମା ସଫା କରିବା ପାଇଁ ଭାରତୀୟ ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଏନେଇ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଆଜି ରାୟଗଡ଼ା ଜିଲ୍ଲା ପୌର ପରିଷଦ ନିର୍ବାହୀ ଅଧିକାରୀ ବିଲାଲ ଅହମ୍ମଦଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। କରୋନା କାଳରେ ରାୟଗଡ଼ା ସହରର ଅନେକ ସ୍ଥାନରେ ନାଳ ନର୍ଦ୍ଦମା ସଫେଇ ହେଉନଥିବା ବେଳେ ଲୋକେ ପୂର୍ତ୍ତି ଗନ୍ଧମୟ ପରିବେଶ ମଧ୍ୟରେ କାଳାତିପାତ କରୁଛନ୍ତି। ସେହିପରି ସହରର ବସ୍ତି ଅଞ୍ଚଳରେ ଲୋକେ ଅଧିକରୁ ଅଧିକ ସଂକ୍ରମିତ ହେଉଥିବା ବେଳେ ଉକ୍ତ ସ୍ଥାନଗୁଡ଼ିକ ସାନିଟାଇଜର କରାଯାଉନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି ବୋଲି ଆଜି ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ସାକ୍ଷାତ କରି ବସ୍ତି ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ଉପରେ ଧ୍ୟାନ ଦେବାକୁ ଦାବି କରିଛନ୍ତି। ଏଥିପ୍ରତି ପୌର ପରିଷଦ ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଜିଲ୍ଲା ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇବ ବୋଲି କୁହାଯାଉଛି। ଏହି ଦାବିପତ୍ର ପ୍ରଦାନ ବେଳେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ନୀଳାଦ୍ରି ବିହାରୀ ପାତ୍ର, ଉମେଶ ଖସଲା, ଅଭିଷେକ ପାଣିଗ୍ରାହୀ ସହ ହରିଶ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।